ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜିଠୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହେବ ବର୍ଷା। ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆଜିଠୁ 4 ଦିନ ପ୍ରବଳ ବର୍ଷିବ ବର୍ଷା। 16 ଜୁନରେ ରାଜ୍ୟକୁ ମୌସୁମୀ ଛୁଇଁବା ପରେ ରାଜ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକ ରହିଅଛି। ଆଜିଠାରୁ 29 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାଟି ଅଧିକ ରହିଅଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ସକ୍ରିୟ ହେବ ମୌସୁମୀ ଜନିତ ବର୍ଷା। ଆଜି ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନାଟି ରହିଅଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବ। ସେପଟେ 15 ଜୁନରୁ ଆଜି ସୁଦ୍ଧା ରାଜ୍ୟରେ 98.3 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ଆଜି ଏହି ସମୟରେ ମଧ୍ୟ ସ୍ୱାଭାବିକ ବର୍ଷା 94.7 ତୁଳନାରେ ପାଖାପାଖି 4% ଅଧିକ ରହିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ, ଦ୍ରୌପଦୀଙ୍କୁ କାହିଁକି ପ୍ରାର୍ଥୀ ଭାବେ ବାଛିଲା ବିଜେପି, ଜାଣନ୍ତୁ ଏହା ପଛର ସମସ୍ତ କାରଣ। ତେବେ ଆସନ୍ତା ମାସ 18 ତାରିଖ ଦେଶରେ ଅନୁଷ୍ଠିତ ହେବ ରାଷ୍ଟ୍ରପତି ନିର୍ବାଚନ। ଏହା ମଧ୍ୟରେ ଶାସକ ଏନ୍ଡିଏ ପକ୍ଷରୁ ଦ୍ରୌପଦୀ ମୁର୍ମୁ ଏବଂ ବିରୋଧୀ ପକ୍ଷରୁ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଅଛି। ତେବେ ରାଷ୍ଟ୍ରପତି ନିର୍ବାଚନରେ ଗଣତି ଓ ରାଜନୈତିକ ଦଳ ସମର୍ଥକଙ୍କୁ ବିଚାର କଲେ ଦ୍ରୌପଦୀଙ୍କର ଜିତିବା ସମ୍ଭାବନା ଅଧିକ ରହିଅଛି। ଏଠାରେ ପ୍ରଶ୍ନ ଉଠୁଛି, ବିଜେପିର ବହୁ ବରିଷ୍ଠ ନେତା ଥିବାବେଳେ ଦଳ କାହିଁକି ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ଭାବରେ ବାଛିଲା? ଏଥର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ପୂର୍ବ ଭାରତର ଜଣେ ମହିଳାଙ୍କୁ ସୁଯୋଗ ଦେବାକୁ ଏନ୍ଡିଏ ସଂସଦୀୟ ବୋର୍ଡ ବୈଠକରେ ନିଷ୍ପତ୍ତି ବସିଥିଲା। ଆଜି ପର୍ଯ୍ୟନ୍ତ ଜଣେ ଆଦିବାସୀ ପ୍ରାର୍ଥୀ ରାଷ୍ଟ୍ରପତି ହୋଇନାହାନ୍ତି। ତେଣୁ ଶ୍ରୀମତୀ ମୁର୍ମୁଙ୍କୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା। ତେବେ ପାଖାପାଖି 20 ଜଣ ପ୍ରାର୍ଥୀଙ୍କୁ ନେଇ ଆଲୋଚନା କରାଯାଇଥିଲା ବୋଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି। ଗତ 2017 ରାଷ୍ଟ୍ରପତି ନିର୍ବାଚନ ସମୟରେ ଦ୍ରୌପଦୀଙ୍କ ନାମ ଚର୍ଚ୍ଚାରେ ରହିଥିଲା। ଆଗକୁ ଗୁଜରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଆଦି ଚାରୋଟି ଜିଲ୍ଲାରେ ବିଧାନସଭା ନିର୍ବାଚନ ହେବାର ଅଛି। ଏହି ଚାରୋଟି ରାଜ୍ୟରେ ସେ 28ଟି ସିଟ୍ରେ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ରହିଅଛି। ଏହି ସିଟ୍ ମଧ୍ୟରୁ ବିଜେପି ଖାତାରେ ଏବେ ମାତ୍ର 35ଟି ସିଟ୍ ରହିଅଛି। ପରବର୍ତ୍ତୀ ଖବର, ରୋମ୍ ପରେ ଆଜି ଦୁବାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଞ୍ଜି ନିବେଶ ନେଇ ପୁଞ୍ଜିପତିଙ୍କ ସହ କରିବେ ଆଲୋଚନା। ତେବେ ବିଦେଶ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଇଟାଲୀ ରୋମ୍ ଗସ୍ତର ଶେଷ ହେବ। ରୋମ୍ ପରେ ଆଜି ସେ ଦୁବାଇ ଅଭିମୁଖେ ଯାତ୍ରା କରିବେ। ଦୁବାଇରେ ପହଞ୍ଚିବା ପରେ 29 ତାରିଖରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତିମାନଙ୍କ ସହ ରାଜ୍ୟର ପୁଞ୍ଜି ନିବେଶ ନେଇ ଆଲୋଚନା କରିବେ। ତେଣୁ ଦୁବାଇର ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂ ଲଗାଯାଇଅଛି। ଦୁବାଇ ସହ ଜାୟଦ ରୋଡରେ ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂ ଲଗାଯାଇଥିବା ଦେଖିବାକୁ ମିଳିଅଛି। ଦୁବାଇର ଓଡ଼ିଶାର ଇନଭେଷ୍ଟର ମିଟ୍ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଅଛି। ଏହି ଇନଭେଷ୍ଟର ମିଟ୍ରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ରାଜ୍ୟର ଶିଳ୍ପ ବିଭାଗ ପକ୍ଷରୁ ଏନେଇ ସ୍ୱତନ୍ତ୍ର ଆୟୋଜନଟି କରାଯାଉଅଛି। ବଡ଼ ବଡ଼ ନିବେଶକଙ୍କ ସହ ଆଲୋଚନା କରିବେ ନବୀନ ପଟ୍ଟନାୟକ। 30 ତାରିଖରେ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆଜିଠାରୁ 3 ଦିନିଆରେ ଜର୍ମାନୀ ଏବଂ ୟୁଏଇ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। 2 ଦିନିଆ ଜି7 ସମ୍ମିଳନୀରେ ଭାଗ ନେବେ। 29ରେ ୟୁଏଇ ଗସ୍ତ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 3 ଦିନିଆ ଜର୍ମାନୀ ଓ ୟୁଏଇ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀ ମୋଦି ଜର୍ମାନୀର ହେବାକୁ ଥିବା 2 ଦିନିଆ ଜି7 ସମ୍ମିଳନୀରେ ଭାଗ ନେବେ। ଜର୍ମାନୀ ଓ ୟୁଏଇର ଗସ୍ତ ଅବସରରେ ମୋଦି 12ରୁ ଅଧିକ ବିଶ୍ୱ ନେତା ସହ ବୈଠକ କରିବେ ଏବଂ 15ଟି କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଜଣାପଡ଼ିଅଛି। ଆଜି ଓ ଆସନ୍ତାକାଲି ଅର୍ଥାତ୍ 27ରେ ମୋଦି ଜର୍ମାନୀର ହେବାକୁ ଥିବା ଜି7 ସମ୍ମିଳନୀରେ ଯୋଗ ଦେବେ। ଏହି ସମ୍ମିଳନୀରେ ୟୁକ୍ରେନ ରୁଷ ଯୁଦ୍ଧ, ଖାଦ୍ୟ ସୁରକ୍ଷା, ଜଳବାୟୁ ସମେତ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ମୋଦି ଜି7 ନେତାମାନଙ୍କ ସହ ପୃଥକ ବୈଠକ କରିବେ ଏବଂ ବୈଠକ ଅବସରରେ ନିମନ୍ତ୍ରିତ ଅନ୍ୟ ରାଷ୍ଟ୍ର ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ। ଭାରତ ସହିତ ଆର୍ଜେଣ୍ଟିନା, ଇଣ୍ଡୋନେସିଆ, ସେନେଗାଲ ଏବଂ ଦକ୍ଷିଣ ଆଫ୍ରିକାକୁ ମୁଖ୍ୟ ଅତିଥି ଭାବରେ ସମ୍ମିଳନୀ ପାଇଁ ଆମନ୍ତ୍ରଣ କରାଯାଇଅଛି। ପରବର୍ତ୍ତୀ ଖବର, ଜୁଲାଇ ମାସରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ତିନୋଟି ବଡ଼ ଉପହାର ଦେବେ ସରକାର। ତେବେ ଆସନ୍ତା ମାସରେ କେନ୍ଦ୍ର ସରକାର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ତିନୋଟି ଉପହାର ଦେଇପାରନ୍ତି। ମହଙ୍ଗା ଭତ୍ତା ଡିଏର ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ଏଥିସହିତ ଆହୁରି ଦୁଇଟି ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଡିଏ ବୃଦ୍ଧି ସହିତ ବକେୟା ଡିଏ, ପ୍ରୋଭିଡେଣ୍ଟ ଫଣ୍ଡ, ପିଏଫ୍ ରାଶି କର୍ମଚାରୀଙ୍କ ଖାତାକୁ ପଠାଯିବାର ସମ୍ଭାବନାଟି ରହିଅଛି। ଆସନ୍ତା ମାସରେ କେନ୍ଦ୍ର ସରକାର ଡିଏ ମଧ୍ୟ ବୃଦ୍ଧି କରିପାରନ୍ତି। ଦେଶରେ ବଢ଼ୁଥିବା ମହଙ୍ଗା ମାଡ଼କୁ ଦୃଷ୍ଟିରେ ରଖି ସରକାର 4ରୁ 5% ଡିଏ ବଢ଼ାଇ ପାରନ୍ତି। ଗତ ମାର୍ଚ୍ଚରେ ଡିଏ 3% ବଢ଼ିଥିବା ବେଳେ ଏବେ କର୍ମଚାରୀମାନେ 34% ଡିଏ ପାଉଛନ୍ତି। ତେବେ ସମ୍ଭାବ୍ୟ ଡିଏ ବୃଦ୍ଧି ହେଲେ କର୍ମଚାରୀଙ୍କ ଡିଏ 40% ପାଖାପାଖି ପହଞ୍ଚିଯିବ। ଗତ 18 ମାସ ଧରି କର୍ମଚାରୀଙ୍କୁ ଡିଏ ମିଳିନାହିଁ। କୋଭିଡ କାରଣରୁ ସରକାର ତାହାକୁ ସ୍ଥଗିତ କରି ରଖିଛନ୍ତି। 2020 ମସିହା ଜାନୁଆରୀ 2021 ମସିହା ଜୁନ୍ ପର୍ଯ୍ୟନ୍ତ ଡିଏ ବାକି ରହିଅଛି। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏକାଥରକେ 2 ଲକ୍ଷ ଟଙ୍କାର ବକେୟା ଡିଏ ମିଳିପାରେ। ପରବର୍ତ୍ତୀ ଖବର, ଆଜି ଭାରତ ଓ ଆୟାରଲାଣ୍ଡ ପ୍ରଥମ ଟି-20 ମୁକାବିଲା। ତେବେ ଚଳିତ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଭାରତ କ୍ରିକେଟ ଦଳର ପ୍ରସ୍ତୁତିଟି ଆରମ୍ଭ ହୋଇସାରିଅଛି। ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ଶୃଙ୍ଖଳାକୁ 2-2ରେ ଡ୍ର ରଖିବା ପରେ ରବିବାର ଘରୋଇ ଆୟାରଲାଣ୍ଡ ବିପକ୍ଷରେ ଭାରତ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଖେଳିବ। ଭାରତୀୟ ଦଳର ପ୍ରମୁଖ ଖେଳାଳି ଏହି ଶୃଙ୍ଖଳାରେ ଖେଳୁନଥିଲେ ହେଁ ଭାରତ ଏହି ଶୃଙ୍ଖଳା ପଛିବା ଲାଗି ବଡ଼ ଦାବିଦାର ରହିଅଛି। ଆଇପିଏଲ୍ ତଥା ଦକ୍ଷିଣ ଆଫ୍ରିକା ଶୃଙ୍ଖଳାରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କ ନେତୃତ୍ୱ ନେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଗତ 8 ମାସରେ ହାର୍ଦ୍ଦିକ ଭାରତର ଷଷ୍ଠ ଅଧିନାୟକ। ଦଳର ପ୍ରାୟ ସମସ୍ତ ଖେଳାଳି ଟି-20 ବିଶେଷଜ୍ଞ। ତେଣୁ ଘରୋଇ ପଡ଼ିଆରେ ଖେଳିବା ସତ୍ତ୍ୱେ ଭାରତୀୟ ଦଳକୁ ହରାଇବା ଆୟାରଲାଣ୍ଡ ପାଇଁ କଷ୍ଟକର ହୋଇପାରେ, କାରଣ ଭାରତ ଭଲ ଫର୍ମରେ ରହିଅଛି। ତଥାପି ଆୟାରଲାଣ୍ଡକୁ ଦୁର୍ବଳ ମାନିବା ଠିକ୍ ହେବ ନାହିଁ। ଗତବର୍ଷ ଏହି ଦଳ ଦକ୍ଷିଣ ଆଫ୍ରିକାକୁ ଟି-20ରେ ପରାସ୍ତ କରିଥିଲା। ତେବେ 14ଟି ମ୍ୟାଚ୍ରୁ 8ଟି ମ୍ୟାଚ୍ରେ ରନ୍ରେ ପିଛା କରିଥିବା ଦଳ ଜିତିଛନ୍ତି। 2018ରେ ଭାରତର ଏଠାର ପ୍ରଥମ ବ୍ୟାଟିଂ କରି ଦୁଇଟି ମ୍ୟାଚ୍ ଜିତିଥିଲା। ତେଣୁ ଟସ୍ ଜିତି ଭାରତ ବ୍ୟାଟିଂ ନେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଡବଲିନରେ ଆୟାରଲାଣ୍ଡ 8ଟିରୁ ଦୁଇଟି ମ୍ୟାଚ୍ ଜିତିଥିଲେ ହେଁ ଉଭୟ ମ୍ୟାଚ୍ ଏବଂ ପଡ଼ୋଶୀ ସ୍କଟଲ୍ୟାଣ୍ଡ ବିପକ୍ଷରେ ଜିତିଛନ୍ତି। ପରବର୍ତ୍ତୀ ଖବର, କାମାକ୍ଷା ମନ୍ଦିର ଦର୍ଶନ କରିବାକୁ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ନୂଆଦିଲ୍ଲୀରୁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ତେବେ କାମାକ୍ଷା ମନ୍ଦିର ଦର୍ଶନ କରାଯାଉଥିବା ଶ୍ରଦ୍ଧାଳୁଙ୍କୁ ରେଲୱେ ଏକ ଉପହାର ଦେଇଅଛି। ଶ୍ରଦ୍ଧାଳୁଙ୍କ ପାଇଁ ରେଲୱେ ପକ୍ଷରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଅଛି। ନୂଆଦିଲ୍ଲୀରୁ ଏହା ରବିବାର ଯାତ୍ରା ଆରମ୍ଭ କରିବ। ଟ୍ରେନ୍ ନମ୍ବର 04002 ନୂଆଦିଲ୍ଲୀ କାମାକ୍ଷା ସ୍ପେଶାଲ ଟ୍ରେନ୍ ନୂଆଦିଲ୍ଲୀରୁ ରାତି 12ଟା 5ରେ ଛାଡ଼ିବ ବୋଲି ଜଣାପଡ଼ିଅଛି। ଏହିସବୁ ଶ୍ରେଣୀରେ କୋଚ୍ ରହିଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୂମିକମ୍ପରେ ପୀଡ଼ିତ ଲୋକଙ୍କୁ ସହଯୋଗ କରିବାକୁ ଆମେରିକାର ସହଯୋଗ ଲୋଡ଼ିଲା ତାଲିବାନ। ତେବେ ଆଫଗାନିସ୍ତାନକୁ ତାଲିବାନର ଅକ୍ତିଆର କରିବା ପରେ ଦେଶକୁ ଯେମିତି ଶନିଦଶା ପଡ଼ିଅଛି, ଅନେକ ସମୟରେ ଆତଙ୍କବାଦୀ ଆକ୍ରମଣ ହେଉଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟ ବି ପିଛା ଛାଡ଼ୁନାହିଁ। ନିକଟରେ ଭୟଙ୍କର ଭୂମିକମ୍ପ ତାଲିବାନକୁ ଦୋହଲାଇ ଦେଇଅଛି। 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଆହତ ହୋଇଛନ୍ତି। ଏଭଳି ଦୁଃସ୍ଥିତିରେ ଆଫଗାନିସ୍ତାନକୁ ଭାରତ ଉଦାରତା ଦେଖାଇ ସାହାଯ୍ୟ ପଠାଇଥିବା ବେଳେ ଏବେ ଆମେରିକାର ସାହାଯ୍ୟ ଲୋଡ଼ିଛି ଆଫଗାନିସ୍ତାନ। ଦେଶରେ ଚଳାଚଳ କରାଯାଉଥିବା ବିଦେଶୀ ମୁଦ୍ରା ପାଣ୍ଠିକୁ ଖୋଲିବା ଓ ଲଗାଯାଇଥିବା ଆର୍ଥିକ ପ୍ରତିବନ୍ଧକକୁ ଉଠାଇବା ପାଇଁ ଆଫଗାନିସ୍ତାନ ଆମେରିକାକୁ ଅନୁରୋଧ କରିଅଛି। ଫଳରେ ଭୂମିକମ୍ପ ପୀଡ଼ିତଙ୍କୁ ସହଯୋଗ କରିହେବ। ଏନେଇ ତାଲିବାନ ବିଦେଶ ମନ୍ତ୍ରୀ ଅମୀର ଖାନ ମୁତ୍ତାକି ଶନିବାର କାବୁଲରେ ରିପୋର୍ଟରମାନଙ୍କ ସହ ଆଲୋଚନା ବେଳେ କହିଛନ୍ତି, ଏଭଳି ଘଡ଼ସନ୍ଧି ମୁହୂର୍ତ୍ତରେ ଆମେ ଆମେରିକାକୁ ଅନୁରୋଧ କରୁଛୁ ଯେ, ଆଫଗାନିସ୍ତାନକୁ ଅନୁରୋଧ କରୁଅଛୁ ଯେ ଅଚଳ କରାଯାଇଥିବା ସମ୍ପତ୍ତିକୁ ପୁଣିଥରେ ମୁକ୍ତ କରାଯାଉ। ତା ସହ ଆଫଗାନିସ୍ତାନ ବ୍ୟାଙ୍କ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ଉଠାଯାଉ, ଯାହାଦ୍ୱାରା ଆମେ ଲୋକଙ୍କ ପାଖରେ ସହଯୋଗ କରିପାରିବୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଆଜି ମିଳିବନି ମଦ, ଡ୍ରାଏ ଡେ ଘୋଷିତ କଲେ ସରକାର। ତେବେ ଉତ୍ତରପ୍ରଦେଶରେ ସବୁ ଜିଲ୍ଲାକୁ ଆଜି ଡ୍ରାଏ ଡେ ଘୋଷିତ କରାଯାଇଅଛି। ଅର୍ଥାତ୍ ଆଜି ରାଜଧାନୀ ଲକ୍ଷ୍ନୌ ସମେତ ସମସ୍ତ ଜିଲ୍ଲାର ମଦ ଦୋକାନଗୁଡ଼ିକ ବନ୍ଦ ରହିବ। ଏ ସମ୍ପର୍କରେ ଏକ୍ସାଇଜ୍ ବିଭାଗ ମଧ୍ୟ ଏକ ନିର୍ଦ୍ଦେଶଟି ଜାରି କରିଅଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଆଜି ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ସମସ୍ତ ମଦ ଦୋକାନଗୁଡ଼ିକ ବନ୍ଦ ରହିବ। ଆଜି ନିଶାସକ୍ତ ଔଷଧର ଦୁରୁପଯୋଗ ଓ ଏହାର ବେଆଇନ ବେପାର ବିରୋଧରେ ଅନ୍ତର୍ଜାତୀୟ ଦିବସ ପାଳନ କରାଯାଉଅଛି। ଏହି ଦିବସ ଅବସରରେ ଉତ୍ତରପ୍ରଦେଶ ସରକାର ପକ୍ଷରୁ ଡ୍ରାଏ ଡେ ଘୋଷିତ କରାଯାଇଅଛି। ଅର୍ଥାତ୍ ରାଜ୍ୟର କୌଣସି ଜିଲ୍ଲାରେ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ମଦ ଦୋକାନ ଖୋଲାଯାଇ ପାରିବ ନାହିଁ ବୋଲି କହିଥିଲେ। ଏଥିପାଇଁ ଅବକାରୀ ବିଭାଗ ପକ୍ଷରୁ ଆଦେଶଟି ଜାରି କରାଯାଇଥିଲା। ଅବକାରୀ ବିଭାଗରେ ଜଣେ ବରିଷ୍ଠ ଅଧିକାରୀ ହରିଶଚନ୍ଦ୍ର କହିଛନ୍ତି, ଆଜି ଡ୍ରାଏ ଡେ ଘୋଷିତ କରାଯାଇଅଛି। ତେବେ ପୂର୍ବାହ୍ନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ମଦ ଦୋକାନଗୁଡ଼ିକ ବନ୍ଦ ରହିଥିଲା। ଏଥିସହିତ ସରକାରୀ ଭାଙ୍ଗ ମଦ ଦୋକାନଗୁଡ଼ିକ ଆଜି ପୂରାପୂରି ବନ୍ଦ ରହିବ। ଏଥିପାଇଁ ସମସ୍ତ ଜିଲ୍ଲା ଅବକାରୀ ଅଧିକାରୀଙ୍କୁ ଆଦେଶଟି ଜାରି କରାଯାଇଅଛି। ଅତିରିକ୍ତ କମିଶନରଙ୍କ କହିବା ଅନୁଯାୟୀ, ଯଦି ଡ୍ରାଏ ଡେର ଏକ ମଦ ଦୋକାନ ଖୋଲା ଅଛି, ତେବେ ଦୋକାନୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ।
ପରବର୍ତ୍ତୀ ଖବର, ଆଜି ଆସିବ ତିନୋଟି ଲୋକସଭା ଓ ସାତଟି ବିଧାନସଭା ଉପନିର୍ବାଚନର ଫଳ। ତେବେ ଆଜି ଆସିବ ଦେଶର ଛଅଟି ରାଜ୍ୟସଭା, ଲୋକସଭା ଓ ବିଧାନସଭା ଆସନର ହୋଇଥିବା ଉପନିର୍ବାଚନର ରେଜଲ୍ଟ। ଜୁନ୍ 23 ତାରିଖ ତିନୋଟି ଲୋକସଭା ଆସନ ଓ ସାତଟି ବିଧାନସଭା ଆସନରେ ଉପନିର୍ବାଚନ ହୋଇଥିଲା। ଉତ୍ତରପ୍ରଦେଶର ରାମପୁର ଓ ଆଜମଗଡ଼ ଏବଂ ପଞ୍ଜାବ ସଙ୍ଗରୁର ଲୋକସଭା ଆସନରେ ଉପନିର୍ବାଚନ ପାଇଁ ମତଦାନଟି ହୋଇଥିଲା। ସେହିପରି ଚାରୋଟି ରାଜ୍ୟରେ ସାତଟି ବିଧାନସଭା ମଧ୍ୟ ଉପନିର୍ବାଚନ ଦେଇଥିଲା। ତ୍ରିପୁରା ଅଗରତାଲା, ସରମା, ଯୁବରାଗର ଓ ବରଦାଖଲ ଟାଉନ ବିଧାନସଭା ଆସନରେ ଲୋକମତ ସାବ୍ୟସ୍ତ କରିଥିଲେ। ଏହାସହ ଝାଡ଼ଖଣ୍ଡର ମାଣ୍ଡର, ଆନ୍ଧ୍ରପ୍ରଦେଶ ସାକମୁର ଓ ଦିଲ୍ଲୀରୁ ରାଜେନ୍ଦ୍ର ନଗର ବିଧାନସଭା ଆସନର ପ୍ରାର୍ଥୀଙ୍କ ଭାଗ୍ୟର ଫଳାଫଳ ଇଭିଏମ୍ରେ କଏଦ କରାଯାଇଅଛି। ଏହିସବୁ ଆସନରେ କିଏ ବାଜିମାତ କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେବ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।